ଭିତ୍ତିପ୍ରସ୍ତର ସ୍ଥାପନ। ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ଗ୍ରାମରେ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଆରଡି ରାସ୍ତାର ଶୁଭ ଆରମ୍ଭରେ ଯୋଗ ଦେଇଥିଲେ। ଏହା ସହିତ ଭୂମି ପୂଜନ ମଧ୍ୟ କରିଥିଲେ। ଏହି ଆରଡି ରାସ୍ତାଟି ଦକ୍ଷିଣ ନରସିଂହପୁର ଚଷାଖଣ୍ଡ ପୂବଗଡ଼ିଆ ଭାୟା ରାଜନଗର ଦେଇ ଲମ୍ବିଛି। ଏହି ଆରଡି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନୀଳଗିରି ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ତାହା ଆଜି ସୁଫଳ ହୋଇପାରିଛି। ରାସ୍ତା ଖଣ୍ଡେ ପାଇଁ ଲୋକମାନଙ୍କର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ତାହା ଆଜି ବାସ୍ତବରେ ନୀଳଗିରିର ବିଧାୟକ ସୁଶାନ୍ତ କୁମାର ନାୟକ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପାଇଁ ସୁଫଳ ହୋଇପାରିଛି। ଆଜିର ଏହି ମଞ୍ଚରେ ମୁଖ୍ୟ ଅତିଥି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ନୀଳଗିରିର ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ପ୍ରଧାନ, ସମିତି ସଭ୍ୟ ଅଶୋକ ଜେନା ଏବଂ ଦଳର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ଗ୍ରାମର 300 ସହରରୁ ଉର୍ଦ୍ଧ୍ୱ ଲୋକ ରାସ୍ତାର ଭିତ୍ତି ପ୍ରସ୍ତର ପାଇଁ ଯୋଗ ଦେଇଥିଲେ। ଶେଷରେ ଗ୍ରାମର ଲୋକମାନେ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ। ବାହାନଗାରୁ କୃପାସିନ୍ଧୁ ଧାଉଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଲାହୋର ଯାଇଥିଲେ, ଲାହୋରରେ ସମିଟ୍ କରିଥିଲେ ଏବଂ ପରଭେଜ ମୁଶାରଫକୁ ସେ ଡାକି ଆଗ୍ରାକୁ ନିମନ୍ତ୍ରଣ କରିଥିଲେ। କୌଣସି କାରଣ ପାଇଁ ସେ ଯୋଉ ସମିଟ୍ ସଫଳ ହେଇପାରିଲା ନାହିଁ।